ଓବିସି ସଂରକ୍ଷଣ ପରେ ତେଜୁଛି ରାଜନୀତି, ଦାନା ବାନ୍ଧୁଛି ଓବିସି ପଲିଟିକ୍ସ। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ରହିବ ନାହିଁ। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ ଓବିସିଙ୍କ ପାଇଁ ଥିବା ସଂରକ୍ଷଣ ସିଟ୍ ସାଧାରଣ ବର୍ଗଙ୍କ ପାଇଁ ରହିବ। ଓବିସି ଜନଗଣନା ହୋଇନଥିଲେ ସଂରକ୍ଷଣର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ପୂର୍ବରୁ ଟ୍ରିପୁଲ ଟେଷ୍ଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ। ଯଦି କୌଣସି ଅଞ୍ଚଳରେ ଏହା ପାଳନ ହୋଇନଥାଏ, ତେବେ ସେଠାରେ ପଛୁଆ ବର୍ଗଙ୍କ ପାଇଁ ଥିବା ଆସନ ଅଣସଂରକ୍ଷିତ ରହିବ। ବର୍ତ୍ତମାନ ଏହାକୁ ନେଇ ରାଜନୈତିକ ବୟାନବାଜି ଚାଲିଛି। ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ଚିତ୍ର ଏବେ ବଦଳିବାକୁ ଯାଉଛି। ଗୋଟେ ପଟେ ସରକାର ଓବିସିଙ୍କୁ ନିର୍ବାଚନରେ ସଂରକ୍ଷଣ ଦେବା କହିଥିବା ବେଳେ ଅନ୍ୟପଟେ ଓବିସି ସଂରକ୍ଷଣ ପ୍ରତ୍ୟାହାର ହେବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସରକାର। ଏନେଇ ବିଜେଡି ଜରୁରୀକାଳୀନ ବୈଠକ ଡାକି ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସି ବର୍ଗଙ୍କୁ 40ରୁ 50% ପ୍ରାର୍ଥୀ ଦେବାକୁ ସଂକଳ୍ପ ପାରିତ କରିଛି। ପଞ୍ଚାୟତ ନିର୍ବାଚନରେ ଓବିସିକୁ ସଂରକ୍ଷଣ ଦେବା ନେଇ ସରକାର ଏବେ ଅଡ଼ୁଆରେ। ଓବିସିକୁ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବେ ଟ୍ରିପୁଲ ଟେଷ୍ଟ କରାଇବାକୁ ପଡ଼ିବ। 2020 ମସିହାରୁ ଓବିସି କମିଶନ ଗଠନ ହୋଇଥିଲା ସତ, କିନ୍ତୁ ଓବିସି ସର୍ଭେ ପାଇଁ କୌଣସି ପଦକ୍ଷେପ ନେଇନଥିଲେ ସରକାର, ଯାହା ଆଗକୁ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। ସରକାରୀ ସ୍ତରରେ ଏବେ କିଛି କରିବା ଶାସକ ବିଜେଡି ପକ୍ଷେ ଅସମ୍ଭବ। ଗତ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ବୋଲି କହିଥିଲେ। ଅନ୍ୟପଟେ ଦଳର ଦୁଇ ଓବିସି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ ଓବିସି ଗଣନା ଦାବିକୁ ସରକାର ପୂରଣ ନ କଲେ ଆନ୍ଦୋଳନ ହେବା ନେଇ କହିଥିଲେ। ଓବିସି କମିଶନ ଗଠନ ଓ ସର୍ଭେ କରାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ବିଜେଡି ତାକୁ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇପାରିନାହିଁ। ରାଜ୍ୟରେ 54% ଲୋକ ଓବିସି ବର୍ଗର, ତେଣୁ ସେମାନଙ୍କୁ ଅସନ୍ତୁଷ୍ଟ କରି ନିର୍ବାଚନରେ ବିଜୟ ଆଶା କରିବା ଅସମ୍ଭବ। କୋର୍ଟଙ୍କ ରାୟ ପରେ ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କୋର୍ଟଙ୍କ ରାୟ ସତ୍ତ୍ୱେ ଯଦି ସରକାର ନିର୍ବାଚନରେ ଓବିସି ସଂରକ୍ଷଣ ପାଇଁ ନିଷ୍ପତ୍ତି ନେଉଛନ୍ତି, ତେବେ ଟ୍ରିପୁଲ ଟେଷ୍ଟ ବ୍ୟବସ୍ଥା କରିବାକୁ ବାଧ୍ୟ। ଟ୍ରିପୁଲ ଟେଷ୍ଟର ବ୍ୟବସ୍ଥା ଅନୁସାରେ ଓଡ଼ିଶା ସରକାର ଓବିସି କମିଶନ ଗଠନ କରିଛନ୍ତି, କିନ୍ତୁ ପ୍ରକୃତ ଓବିସିଙ୍କ ସଂଖ୍ୟା କେତେ ତା ଧାର୍ଯ୍ୟ ହୋଇନାହିଁ, ଯେଉଁଥିପାଇଁ ଏବେ ନିର୍ବାଚନ ପ୍ରକ୍ରିୟାରେ ମଝି ନଈରେ ସରକାର। ତେବେ କ'ଣ ଏହି ଟ୍ରିପୁଲ ଟେଷ୍ଟ, ଯାହାକୁ ନେଇ ସରକାର ଏବେ ଚିନ୍ତାରେ? ପ୍ରଥମରେ ପଛୁଆ ବର୍ଗଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଏକ କମିଶନ ଗଠନ କରାଯିବ। ଦ୍ୱିତୀୟରେ କମିଶନଙ୍କ ଅନୁମୋଦନ ଅନୁସାରେ କେତେ ସଂରକ୍ଷଣ ରହିବ, ଆବଶ୍ୟକ ଅନୁସାରେ ତା ସ୍ପଷ୍ଟ କରାଯିବ। ତୃତୀୟରେ କୌଣସି ପରିସ୍ଥିତିରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ମୋଟ ସଂରକ୍ଷଣ 50%ରୁ ଅଧିକା ହେବ ନାହିଁ। ଜାତୀୟ ଆଧାରରେ ଭୋଟ କେବେ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ଦେଖିବାକୁ ମିଳିନାହିଁ। ତେବେ ଗତ କିଛି ଦିନ ହେବ ପଛୁଆ ବର୍ଗକୁ ନେଇ ପଲିଟିକ୍ସ ଜୋର ଧରିଛି। ଆଗାମୀ ନିର୍ବାଚନରେ କେହି ଏହି ପ୍ରସଙ୍ଗକୁ ଛାଡ଼ିବାକୁ ଚାହୁଁନାହାନ୍ତି।